ଘଟଣା ମାନେ କ'ଣ, ବସଷ୍ଟାଣ୍ଡକୁ ଆଇଲେ ବସଷ୍ଟାଣ୍ଡର ଲାଇନ୍ ଫାଇନ୍ ନାହିଁ, ବହୁତ ପ୍ରୋବ୍ଲେମ୍ ଏଠି। ହଇରାଣ ମାନେ ରହିବା ପାଇଁ ବି କେହି ମତ ମାନେ ବୁଝୁନାହାନ୍ତି, କିଛି ହେଇନାହିଁ।
ରହିବା ପାଇଁ ବି ଲୋକ ଭୟ କରୁଛନ୍ତି।
ଭୟ କରୁଛନ୍ତି, ଅନ୍ଧାରିଆ, ବହୁତ ପ୍ରୋବ୍ଲେମ୍। ଏ ଏକ ଫେକ ଯିବା ପାଇଁ କି ଝିଅ ଛୁଆ ଆମେ ଲେଡ଼ିସ୍ଟା ଏକଲା କେଠି ଯିବୁ? ଅନ୍ଧାରିଆ କୁଟାକୁଟି ହେଉଛି, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ବଡ଼ ବସଷ୍ଟାଣ୍ଡ ହଉ।
ସମୟ ହେଲା ଅଛ?
ଆମେ ଆସିଲେଣି 8:30। ମୁଁ
ପୁରା
ଏବେ ବାଜିଲାଣି।
ଅନ୍ଧାର। ହଁ।
ଭୟ ଲାଗୁଛି ନା?
ଭୟ ଲାଗୁଛି ବହୁତ।
ଲାଗିବ ନା ଆଜ୍ଞା।
ଅନ୍ଧାରିଆରେ କିଆଡ଼େ ଯିବୁ, କିଆଡ଼େ କିସ କରିବୁ? ଅନ୍ଧାରିଆ ବାଟ ଦେଖାଯାଉନି।
ଦେଖନ୍ତୁ, ମୁଁ ରାସ୍ତା ଦେଇ ଘରକୁ ଫେରୁଥିଲି ତ ହଠାତ୍ ମୋ ନଜର ପଡ଼ିଲା ଏ ବିଲ୍ଡିଂ ଉପରେ। ଦେଖିଲା ବିଲ୍ଡିଂ କମ୍ପ୍ଲିଟ୍ ଅନ୍ଧାର। ତ ମୁଁ ଜଣେ ଅଟୋ ଚାଳକ ଭାଇଙ୍କୁ ପଚାରିଲି ଯେ ଏଠି କାହିଁକି ବିଲ୍ଡିଂ ପୁରା ଅନ୍ଧାର ଅଛି? ନା ଆଜ୍ଞା, ସକାଳ ପାଖରୁ ଲାଇନ୍ ନାହିଁ ଆଉ କମ୍ପ୍ଲିଟ୍ ଅନ୍ଧାର ଭିତରେ ଅଛି। ତ ମୁଁ ତ ଭିତରକୁ, ବସଷ୍ଟାଣ୍ଡ ଭିତରକୁ ଆସି ଦେଖିଲି, ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ବସଷ୍ଟାଣ୍ଡ ଅଛି। ଏଠି ମହିଳା ପ୍ୟାସେଞ୍ଜର ମାନେ ମଧ୍ୟ ବସୁଛନ୍ତି, ସେମାନେ ବି ତାଙ୍କର ଅସୁବିଧା କାହାରି କହିପାରୁନାହାନ୍ତି। ଏବଂ ବିଭିନ୍ନ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବସ୍ରେ, ତାଙ୍କୁ ପଚାରିବାକୁ କଥା ମିଳିଲା ଯେ ସକାଳ 8ଟା ପାଖରୁ ଟାଟା ପାୱାର ଆଜି ଲାଇନ୍ କାଟି ଦେଇଛି, କ'ଣ ଇଲେକ୍ଟ୍ରିକ୍ ବିଲ୍ ଜମା ହେଇପାରିନାହିଁ। ଏବଂ ଇଏ ଦୁର୍ଭାଗ୍ୟର କଥା ଯେ ଏ ବିଲ୍ଡିଂକୁ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ 12 କୋଟି ଟଙ୍କାରେ ଏ ବସ୍ ଟର୍ମିନସ୍ ତିଆରି ହେଇଥିଲା। ଆଜି ଭାରତୀୟ ଜନତା ପାର୍ଟି ପାଖରେ ପଇସା ନାହିଁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ଏବଂ ପାସେଞ୍ଜରମାନଙ୍କୁ ସୁବିଧା ଦେବା ପାଇଁ। ୟାଠୁ ଲଜ୍ଜାକର ବିଷୟ କିଛି ହେଇପାରେ ନାହିଁ। ଏ ସରକାର 2 ବର୍ଷର ସଫଳତାର କାହାଣୀ କହୁଛି। ଇଏ ହେଉଛି ଅସଲି କାହାଣୀ ସଫଳତାର ଯେ ବସ୍ ଟର୍ମିନସ୍ରେ ଇଲେକ୍ଟ୍ରିସିଟି ନାହିଁ, ଯାତ୍ରୀମାନେ ଅନ୍ଧକାରରେ କଷ୍ଟ ପାଉଛନ୍ତି। ଇଏ ହେଉଛି ନଗ୍ନ ଚରିତ୍ର ଚିତ୍ର ସଫଳତାର।
କେତେ ଟଙ୍କାର ବସଷ୍ଟାଣ୍ଡ ଇଏ, କିନ୍ତୁ କେତେ ଟଙ୍କା ବିଲ୍ ପାଇଁ ଆଜି ଏମିତି ପଡ଼ିଗଲା?
ଦେଖନ୍ତୁ, ତା ବିଷୟରେ ତ ଜାଣୁନୁ। ବର୍ତ୍ତମାନ କୌଣସି ଷ୍ଟାଫ୍ ମାନେ ଏଠି ନାହାନ୍ତି। ଯେଉଁ ବସଷ୍ଟାଣ୍ଡ ଯାହାମାନଙ୍କ ଦାୟିତ୍ୱ ଅଛି, ସରକାରୀ ଲୋକ କେହି ନାହାନ୍ତି। ଜଣେ ସିକ୍ୟୁରିଟି ଭାଇ ଥିଲେ, ସେ କହୁଛନ୍ତି ସନ୍ଧ୍ୟା ପାଖରୁ ଅନ୍ଧକାର, ତାଙ୍କ ଡ୍ୟୁଟି ପାଖରୁ ଆସିଲା ପାଖରୁ ସେ କହୁଛନ୍ତି ଅନ୍ଧକାର ଅଛି। ଏ ଜାଣିବାର ଆବଶ୍ୟକ ଅଛି ଯେ ଇଲେକ୍ଟ୍ରିସିଟି କାହିଁକି କଟିଲା ଏବଂ ଲୋକ କାହିଁକି ହନ୍ତସନ୍ତ ହେଉଛନ୍ତି। ଆମେ ଶୁଣୁଥିଲୁ ଯେ ବୁଢ଼ାବୁଢ଼ୀଙ୍କ ଭତ୍ତା ଏ ସରକାର ଦେଇପାରୁନାହିଁ। ପ୍ରକୃତରେ ଏ ସରକାର ପାଖରେ ପଇସା ନାହିଁ, ବୁଢ଼ାବୁଢ଼ୀଙ୍କ ଭତ୍ତା ଦେଇପାରୁନାହାନ୍ତି ଏବଂ ଆଜି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି ବୋଲି ବାଲେଶ୍ୱର ମୁଖ୍ୟ ବସଷ୍ଟାଣ୍ଡ, ବସ୍ ଟର୍ମିନାସ୍ ଆଜି ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଭିତରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।